କୋରାପୁଟ ଜିଲ୍ଲାର ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍, ୱେବ୍ ମିଡିଆର ରିପୋର୍ଟରମାନଙ୍କୁ ନେଇ କୋରାପୁଟ ମିଡିଆ ସେଣ୍ଟର ଗଠନ ପାଇଁ ପଟାଙ୍ଗୀ ବ୍ଲକ ସିପାହୀପୁରଠାରେ ସାମ୍ବାଦିକ ସମ୍ମିଳନୀରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଶତପଥୀ ଯୋଗଦେଇ ମିଡିଆ ସେଣ୍ଟର ଗଠନ ଏବଂ ଉଦ୍ଦେଶ୍ୟରେ ଉପସ୍ଥିତ ସାମ୍ବାଦିକମାନଙ୍କୁ ଉପସ୍ଥାପନା କରିବା ସହିତ ମିଡିଆ ସେଣ୍ଟର ଦ୍ୱାରା କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳରେ ବିଭିନ୍ନ ମାଧ୍ୟମରେ ଜନକଲ୍ୟାଣ କାର୍ଯ୍ୟ କରିବା ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ସାମ୍ବାଦିକମାନଙ୍କୁ ତାଲିମ ଯୋଗାଇ ଦେବାକୁ କାର୍ଯ୍ୟ କରିବା ନେଇ ସେ ସୂଚନା ଦେଇଥିଲେ। ତେବେ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କ ମତାମତ ଅନୁଯାୟୀ ନୂତନ କମିଟି ଗଠନ କରାଯାଇଥିଲା। ସମସ୍ତଙ୍କ ସହମତି କ୍ରମେ ବରିଷ୍ଠ ସାମ୍ବାଦିକ ନିରଞ୍ଜନ ଶତପଥୀ ସଭାପତି, ଯୁବ ସାମ୍ବାଦିକ ଗୋପୀନାଥ ହାଞ୍ଜରିଆ ଉପସଭାପତି, ଶରତ କୁମାର ଢୋଲ ସମ୍ପାଦକ, ଜୁଲିୟସ୍ ଖରା ସହ ସମ୍ପାଦକ ଏବଂ ଅନ୍ୟାନ୍ୟ ଉପସ୍ଥିତ ସାମ୍ବାଦିକମାନଙ୍କୁ ନେଇ ଏକ 11 ଜଣିଆ କମିଟି ଗଠନ କରାଯାଇ ଆଗାମୀ କାର୍ଯ୍ୟର ପରିଚାଳନା ଦାୟିତ୍ୱ ଅର୍ପଣ କରାଯାଇଥିଲା ଏବଂ ଜିଲ୍ଲାର ସମସ୍ତ ସାମ୍ବାଦିକ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ଏଠାରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।